Hey guys, welcome back to my another vlog. Hope you all are doing well. So ଆଜିର ବ୍ଲଗ୍ଟା ସେମିତି କିଛି ସ୍ପେଶିଆଲ୍ ଅଛି, ଆପଣମାନେ ବ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ। ତ ମୁଁ ସବୁବେଳେ ଜୁଡ଼ିଓ ଯାଏ, ଜୁଡ଼ିଓରୁ ବି ଡ୍ରେସ୍ ପରଚେସ୍ କରେ, ଭଲ ଲାଗେ, ଭଲ ମ୍ୟାଟେରିଆଲ୍ ଥାଏ। ବଟ୍ ଆଜି ମୁଁ ଜୁଡ଼ିଓ ଯିବାର ବେସିକ୍ ରିଜନ୍ ହେଲା କି କିଛି ସେଲ୍ ଲାଗିଛି ଜୁଡ଼ିଓରେ। ତ ମୁଁ ଜାଣିନି କ'ଣ ଲାଗିଛି କ'ଣ ନାହିଁ, ବଟ୍ ସେଟା 31 ଜାନୁଆରୀ ଯାଏ ଅଛି। ତ ଆଜି ଯିବା, ଦେଖିବା, ଏକ୍ସପ୍ଲୋର୍ କରିବା କେତେ ଟଙ୍କା କ'ଣ ରହିଛି, କ'ଣ ତା ପ୍ରାଇସ୍ ଅଛି। ମୁଁ ବି ତ ଜାଣିନି, ମୁଁ କେବେ ସେଲ୍ ଯାଇନି। ଅଲମୋଷ୍ଟ ମୁଁ ଯାଏ ସବୁବେଳେ ଜୁଡ଼ିଓ, କିନ୍ତୁ କେବେ ସେଲ୍ ଟାଇମ୍ରେ ଯାଇନି। ତ ଆପଣମାନଙ୍କୁ ଆଜି ଯିବି, ଏକ୍ସପ୍ଲୋର୍ କରିବି, ଦେଖେଇବି। ତ କ'ଣ 99 ସମଥିଙ୍ଗ ଏମିତି କିଛି ଅଛି ବୋଲି ଜଣା ଅଛି। ତ ଚାଲ ଯିବା, ଆଉ ଡେରି କରିବାନି, ତ ଯିବା, ରେଡ଼ି ହେଇଯିବା। ହେ ଗାଇସ୍, ମୁଁ ଏବେ ଜୁଡ଼ିଓ ପାଇଁ ରେଡ଼ି ହେଇଗଲିଣି ଆଉ ଝାଳ ନାଳ ହେଇଗଲିଣି, କାରଣ ଲାଇନ୍ ନଥିଲା, ଏବେ ଆସିଲା। ତ ଚାଲ, ଫାଇନାଲି ମୋର ସଜ ବି ସରିଯାଇଛି। ଏବେ ଜୁଡ଼ିଓ ଯିବା, ସେଠୁ ଦେଖିବା କ'ଣ କ'ଣ କଲେକ୍ସନ୍ ଅଛି, କ'ଣ କ'ଣ ନାହିଁ। ଆଉ ମୋତେ ବି ଆଉ ଦୁଇ ତିନିଟା ଜାଗା ଯିବାର ଅଛି, କିଛି ଜିନିଷ କିଣିବାର ଅଛି। ତ ଚାଲ, ଆଉ ଡେରି କରିବାନି, ଯିବା।
ତ ଏଠି ଆସି ଜୁଡ଼ିଓ ପାଖରେ ପହଞ୍ଚିଗଲି ଆଉ ସେଲ୍ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲ, ଆଉ ଡେରି କରିବାନି, ଭିତରକୁ ଯିବା, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଦେଖିବା। ସୋ ଏଠି 199ରେ ଟି ସାର୍ଟ ଗୁଡ଼ା ଥିଲା, ଭଲ ଥିଲା, ମ୍ୟାଟେରିଆଲ୍ ବହୁତ ବଢ଼ିଆ ଥିଲା, ଯେହେତୁ ଜୁଡ଼ିଓ କଲେକ୍ସନ୍ ଭଲ। ତ ଏଠି 199ରେ ଥିଲା। ଆଣ୍ଡ ନେକ୍ସଟ ମୁଁ ଆସିଗଲି ଏଠି buy two get one free। ତ ଏଠି ପ୍ରାଇସ୍ ଥିଲା 600 ଏବଭ୍ ସବୁ ଥିଲା। ତ ଏଇଟା ମୁଁ କେବେ ନେବି ହିଁ ନାହିଁ, କାରଣ ମୁଁ ଏଇଟା ପିନ୍ଧିନି। ଆଉ ଏ କଲେକ୍ସନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ତ ଏ ସାର୍ଟଟା ବି ବହୁତ ବଢ଼ିଆ ଥିଲା। ଆର ଥିଲା ପ୍ରାଇସ୍ କେତେ ଜାଣିନି, ମନେ ନାହିଁ। ତ ଏଠି ଚପଲ କଲେକ୍ସନ୍ ସବୁ ସବୁ ବହୁତ ବଢ଼ିଆ ଥିଲା। ଏଠି ଏଇ ଚପଲଟା ଥିଲା କେତେ, 299ରେ, ଆଉ ଏଇଟା ବି 299 ଥିଲା, ଦେଖିପାରୁଥିବେ ଯେମିତି। ତ ଭଲ ଥିଲା କଲେକ୍ସନ୍ ଆଉ ବହୁତ ଭଲ ହିଲ୍ସ ବି ଥିଲା। ତ କମ୍ ପ୍ରାଇସ୍ରେ I think ଭଲ। ତ ଚାଲ ଦେଖିବା ଆଉ କେଉଁଠି। ତ ରେଟ୍ଟା କାହାକୁ ଭଲ ଲାଗିଲା କମେଣ୍ଟରେ କୁହ। ଆଉ ଡେରି କରିବାନି, ଯିବା। ସୋ ଏଠି ଆସିଗଲି ମୁଁ face glow section, like primer, foundations, lipstick, lip tint ସବୁ କିଛି ଥିଲା। ତ ଏଇଟା ମୁଁ ଟ୍ରାଏ କରିବାକୁ ଚେଷ୍ଟା କରୁଥିଲି, ବଟ୍ ଏଇଟା ସିଲ୍ ଫିଟା ହେଇନଥିଲା। ଆଣ୍ଡ ମୁଁ ନେକ୍ସଟ ଯେଉଁଟା ଫିଟା ହେଇଥିଲା ଟ୍ରାଏ କଲି, ଦେଖିବା ଆର ଗ୍ଲୋ କେମିତି କ'ଣ ଆସୁଛି। ତ ମୁଁ ଏଠି ଫାର୍ଷ୍ଟ ହାତରେ ନେଇଯିବି, ତାକୁ ଭଲକି ବ୍ଲେଣ୍ଡ ହିଁ କରିଦେବି ଆଣ୍ଡ ଦେଖିବା ଗ୍ଲୋ କେମିତି କ'ଣ ଆସୁଛି। ମୁଁ ବହୁତ ନେଇଗଲି, ଭାବୁଥିଲି ଗୋଟେ ଡବା ନେଇକି ପୁରେଇ ନେଇ ଆସିଥାନ୍ତି ଯେ, କିନ୍ତୁ CCTV ଲାଗିଯିବ, ଆଣିପାରିବିନି। ଯୁଆଡ଼େ ଗଲେ ଖାଲି ଚୋରି ଚିନ୍ତା ମୋର, ଆଉ କିଛି ନାହିଁ। ତାକୁ ଭଲକି ଏଠି ବ୍ଲେଣ୍ଡ କଲି। ମୁଁ ଅଧା ପୋଛିଦେଲି, କାହିଁକି ନା ଦେଖିପାରୁଥିବେ ଗ୍ଲୋ ଆସୁଛି। ହଁ, ତ ବହୁତ ବଢ଼ିଆ ସେ ଗ୍ଲୋ ଆସୁଛି, ଦେଖିପାରୁଥିବେ ଯେମିତି। ବଟ୍ ଏଇଟା ଏତେ ଲଙ୍ଗ୍ ଲାଷ୍ଟିଂ ନଥିଲା, ଯେହେତୁ ମୁଁ ହାତରେ ମାରିକି ଟ୍ରାଏ କଲି, ମୁଁ ବାହାରକୁ ଆସିଲା ପରେ ଗ୍ଲୋ ହିଁ ନଥିଲା। ତ ମୁଁ ସଜେଷ୍ଟ କରିବି ନ ଆଣିବାଟା ବେଟର୍। ତ ଚାଲ, ନେକ୍ସଟ ମୁଁ ଲିପ୍ ଗ୍ଲସ୍ ପାଖକୁ ଯାଇଥିଲି ଆଣ୍ଡ ଲିପ୍ ଗ୍ଲସ୍ ଭଲ ଥିଲା, ଭଲ ଥିଲା, କିନ୍ତୁ ଆର ପ୍ରାଇସ୍ଟା ଥିଲା କେତେ, 199, ସରି, 149 ଥିଲା। ତ ଏମିତି ହିଁ ଥିଲା କିଛି। ମୁଁ ସାଙ୍ଗକୁ କହୁଥିଲି କି ଏତେ ଖାସ୍ ନାହିଁ, ନେବାନି। ତ ସେ ଜିଦ୍ ଧରିଥିଲା କି ନେବା ପାଇଁ। ଓକେ, ଲିଭ୍ ଯାହା ବି। ତ ଏଟା ବ୍ୟାଗ୍ ଥିଲା କେତେ, 299। ତ ଏଟା ପାଉଚ୍ ଥିଲା, ମେକଅପ୍ ପାଉଚ୍, ଇଏ ବି ଲିପଷ୍ଟିକ୍, ଯାହା ମେକଅପ୍ ସାମାନ ପୁରେଇ ପାରିବେ। ଆଣ୍ଡ ଏଠି ଥିଲା ଆମର ଲିପ୍ ଗ୍ଲସ୍ର ତିନିଟା କମ୍ବୋ ସେଟ୍। ତ ନ୍ୟୁଡ଼୍ ସେଡ଼୍ ଥିଲା, ତ ରେଡ଼୍ ସେଡ଼୍ I think ନଥିଲା ବୋଧେ। ଦେନ୍ ମୁଁ ଗଲି ମେନ୍ ସେକ୍ସନ୍ରୁ। ମେନ୍ ସେକ୍ସନ୍ରେ ଏଠି ବି ତାଙ୍କର ଟି ସାର୍ଟ 199ରେ ଥିଲା ଆଣ୍ଡ ଅଲ୍। ତ ଏଠି ବହୁତ ବଢ଼ିଆ କଲେକ୍ସନ୍ ଥିଲା, ଆପଣମାନେ ଜୁଡ଼ିଓ ଯାଇକି ସେଲ୍ରୁ ଫାଇଦା ଉଠାନ୍ତୁ। ତ ଏଠିକି ଆସିଗଲି କିଡ଼୍ ସେକ୍ସନ୍, because ମୋତେ କିଡ଼୍ ସେକ୍ସନ୍ ଡ୍ରେସ୍ କରା ବହୁତ ପସନ୍ଦ। ଆଣ୍ଡ ଏଇଟା ଦେଖନ୍ତୁ, ବହୁତ କ୍ୟୁଟ୍ ଥିଲା। ଆଉ ମୋ ସାମ୍ନା ବାଲାର ଯେଉଁ ଲେଖା ହେଇଛି ପ୍ରିଟି, ତ ସେଠି ଗୋଟେ ଆଣ୍ଟି ହିଁ ନେଇଗଲେ ଏଇଟା। ତ ଏଇଟା ବହୁତ ବଢ଼ିଆ ଥିଲା କଲେକ୍ସନ୍ଟା।
And that's it for today's video. ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଦେଖା।